ବୁର୍ଲା ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସ୍ୱାସ୍ଥ୍ୟ ସଚିବ ଆଜି ଜୁନିୟର ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଅପରାହ୍ନ 4ଟାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜୁନିୟର ଡାକ୍ତର ସଂଘ ଆଲୋଚନା କରିବେ। ଜୁନିୟର ଡାକ୍ତର, ଡିଏମ୍ଇଟି ଓ ଭିସାର କର୍ତ୍ତୃପକ୍ଷ ଆଲୋଚନାରେ ସାମିଲ ହେବେ। ସ୍ୱାସ୍ଥ୍ୟ ସଚିବ ବୁର୍ଲା ମେଡିକାଲ ପରିଦର୍ଶନ କରି ବିଭିନ୍ନ ବିଭାଗ ବୁଲି ଦେଖିବେ। ବୁର୍ଲା ମେଡିକାଲରେ ବିଭିନ୍ନ ସମସ୍ୟାକୁ ନେଇ କାର୍ଯ୍ୟବନ୍ଦ ଡାକରା ଦେଇଥିଲା ଜୁନିୟର ଡାକ୍ତର ସଂଘ। ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସଚିବ ବୁର୍ଲା ମେଡିକାଲ ପରିଦର୍ଶନ କରିଛନ୍ତି, ତେବେ ପୁରା ପରିଦର୍ଶନ ପରେ କୌଣସି ପ୍ରତିକ୍ରିୟା ରଖିଛନ୍ତି କି, ଯେଉଁ ସମସ୍ୟା ଏବଂ ଯେଉଁ ବାଧାବିଘ୍ନ ରହିଛି ବୁର୍ଲା ମେଡିକାଲରେ?
ଦେଖନ୍ତୁ ଅଭିନୟ, ଯେତେବେଳେ ବୁର୍ଲାକୁ ସ୍ୱାସ୍ଥ୍ୟ ସଚିବ ଆସିଥିଲେ, ସେ ବୁର୍ଲା ମେଡିକାଲରେ ଗାଡି ରଖି ଚାଲି ଚାଲି ଯାଇଥିଲେ। ସେ ପ୍ରଥମେ କାଜୁଆଲିଟିକୁ ଯାଇଥିଲେ। କାଜୁଆଲିଟି ରୋଗୀମାନଙ୍କ ସହିତ ଆଲୋଚନା କଲା ପରେ ଆପଣ ପ୍ରସ୍ତୁତି ବିଭାଗକୁ ଯାଇଥିଲେ। ପ୍ରସ୍ତୁତି ବିଭାଗରେ ବୁଲିଥିଲେ। ତାପରେ ବିଭିନ୍ନ ସମସ୍ୟା ଉପରେ ସିଧାସଳଖ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଏମିତିକି ଦେଖାଯାଇଥିଲା, ବେଳେ ବେଳେ ବିରକ୍ତି ପ୍ରକାଶ କରିଥିଲେ। ଯେମିତିକି ଆପଣଙ୍କ ସିଟି ସ୍କାନ ଦୀର୍ଘ ଦିନରୁ ଖରାପ ହେଇ ପଡିଛି, ଲୋକମାନେ ବାହାରେ କରୁଛନ୍ତି, ଘରୋଇ ମେଡିକାଲରେ କରୁଛନ୍ତି, ଅଧିକା ଖର୍ଚ୍ଚାନ୍ତ ହଉଛନ୍ତି, ତାକୁ ନେଇ ମଧ୍ୟ ସେ ବିରକ୍ତି ପ୍ରକାଶ କରିଥିବା ଦେଖାଯାଇଥିଲା। ତାପରେ ସିଧା ଆସିକି ବର୍ତ୍ତମାନ ସେ ବିଭାଗୀୟ ଅଧିକାରୀମାନଙ୍କ ସହିତ, କଲେଜ ପ୍ରଫେସର ଯୋଉ ଅଛନ୍ତି ଆପଣଙ୍କର, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ଆଲୋଚନା ସରିଲା ପରେ ସନ୍ଧ୍ୟା 4ଟାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜୁନିୟର ଡକ୍ଟର ଆସୋସିଏସନ ଯୋଉ ଅଧିକାରୀ ମାନେ ଅଛନ୍ତି ବୁର୍ଲା ମେଡିକାଲ, ତାଙ୍କ ସହିତ ଯୋଉ ଯୋଉ ସମ୍ପୃକ୍ତ ବିଭାଗ ଅଛି, ଯୋଉମାନେ କାମ କରିବା, ଯେମିତିକି ଆପଣଙ୍କ ସିକ୍ୟୁରିଟି ସିଷ୍ଟମ ରହିଲା, ୱାଟର ରହିଲା, ଇଲେକ୍ଟ୍ରିକ ବିଭାଗ ରହିଲା, ସେମାନଙ୍କ ସହିତ ସମସ୍ତ ଉପସ୍ଥିତିରେ ଆଲୋଚନା ହବ। କୋଉ ଦାବି କେତେ ଦୂର ଅଗେଇଛି, କେତେ ଦିନ ଭିତରେ ସରିବ, ତାକୁ ଆଲୋଚନା କଲା ପରେ ଜୁନିୟର ଡକ୍ଟରଙ୍କ ସହିତ ଆଲୋଚନା ରହିବ।
ତେବେ ବିଷ୍ଣୁ, ନିର୍ଦ୍ଦିଷ୍ଟ ଭାବରେ ରୋଗୀମାନେ କିଛି ଅଭିଯୋଗ ଆଣିଛନ୍ତି କି? ରୋଗୀଙ୍କ ସମ୍ପର୍କୀୟ କିଛି ଅଭିଯୋଗ ଆଣିଛନ୍ତି କି ସ୍ୱାସ୍ଥ୍ୟ ସଚିବଙ୍କ ନିକଟରେ?
ନିହାତି, ଯେତେବେଳେ ସେ ବୁଲୁଥିଲେ ସେତେବେଳେ ଆମେ ଦେଖିଥିଲୁ ଯେ ରୋଗୀମାନେ ତାଙ୍କ ସମସ୍ୟା କହୁଥିଲେ। କିଛି ମେଡିସିନ ମିଳୁନଥିବା ସେମାନେ କହିଥିଲେ। ଏଇଭଳି କିଛି ମେଡିସିନ ମିଳୁନି, ସେମାନେ ବାହାରେ ଡାଇଗ୍ନୋସିସ୍ କରିକି ଅଧିକା ଖର୍ଚ୍ଚାନ୍ତ ହଉଥିବା ସେମାନେ କହିଥିଲେ। ସଫାସୁତୁରା କଥା ଉଠିଥିଲା, ପାଣି କଥା ଉଠିଥିଲା। ଯୋଉ ସମସ୍ୟା 9 ଦଫା ଦାବି ଭିତରେ ଥିଲା ରୋଗୀଙ୍କର, ସେଇ ସମସ୍ୟାକୁ ବି ଉଠେଇଥିଲେ ରୋଗୀମାନେ। ଆଉ ତାକୁ ପୁରା ଧୈର୍ଯ୍ୟ ସହକାରେ ଶୁଣିଥିଲେ ସଚିବ। ଗୋଟେ ଗୋଟେ ରୋଗୀଙ୍କ ପାଖକୁ ଯାଇ ସେ ଆଲୋଚନା କରୁଥିଲେ, ବାସ୍ତବିକ ଚିତ୍ର ବୁର୍ଲା ମେଡିକାଲ କଣ ଥିଲା।
ଜୁନିୟର ଡାକ୍ତରମାନଙ୍କର ଦାବି ରହିଥିଲା କି ସ୍ୱାସ୍ଥ୍ୟ ମନ୍ତ୍ରୀ ଆସନ୍ତୁ ଏବଂ ବୁର୍ଲା ମେଡିକାଲ ପରିଦର୍ଶନ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିନାହାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ସଚିବ ଡାକ୍ତରଙ୍କ ଆନ୍ଦୋଳନ ପରେ ସିଧାସଳଖ ବୁର୍ଲା ମେଡିକାଲକୁ ଆସୁଛନ୍ତି। ଏନେଇ ଜୁନିୟର ଡାକ୍ତର ସଂଘର ଆଭିମୁଖ୍ୟ କଣ ରହିଛି?
ଦେଖନ୍ତୁ, ତାଙ୍କ ସହିତ ଆମେ ଆଲୋଚନା ବର୍ତ୍ତମାନ ବି କରିଥିଲୁ। ସେ କହିଥିଲେ ଗୋଟେ ଜିନିଷ, ଆମର ଦୁଇଟି ଦାବି ଥିଲା, ସ୍ୱାସ୍ଥ୍ୟ ସଚିବ ଆସନ୍ତୁ ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ ଆସନ୍ତୁ। ପ୍ରଥମେ ସ୍ୱାସ୍ଥ୍ୟ ସଚିବ ଆସୁଛନ୍ତି, ସେ ବାସ୍ତବିକ ଚିତ୍ର ଦେଖନ୍ତୁ, ସେ କଣ ପଦକ୍ଷେପ ନେଉଛନ୍ତି, ନହେଲେ ତାପରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିବା ନିହାତି ଦରକାର। ଯେହେତୁ ଯୋଉ ଚିତ୍ର ଥିଲା, ବାସ୍ତବିକ ଚିତ୍ର ବୁର୍ଲା ମେଡିକାଲ ଯୋଉ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହୋଇପଡିଥିଲା, ତାକୁ ନେଇ ଯୋଉ ଡକ୍ଟର ମାନେ ଆନ୍ଦୋଳନ କରିଥିଲେ, ସେ ଚିତ୍ର ଦେଖାଇବା ପାଇଁ ସେମାନେ ଚାହୁଁଥିଲେ ଯେ ବାସ୍ତବିକ ବୁର୍ଲା ମେଡିକାଲର ସ୍ଥିତି କଣ। ଅଭିନୟ।
ନିଶ୍ଚିତ ଭାବରେ ଅଶେଷ ଅଶେଷ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବୁର୍ଲା ମେଡିକାଲକୁ ପରିଦର୍ଶନ ଆସିଛନ୍ତି ସ୍ୱାସ୍ଥ୍ୟ ସଚିବ ଏବଂ ଯାହା ସୂଚନା ଦେଇଥିଲେ ଆମ ପ୍ରତିନିଧି କି କିଛି ବୈଷୟିକ ତ୍ରୁଟି କାରଣରୁ ମଧ୍ୟ ସ୍ୱାସ୍ଥ୍ୟ ସଚିବ ବୁର୍ଲା ମେଡିକାଲର ରୋଗୀ ସେବାକୁ ନେଇ କ୍ଷୁବ୍ଧ ହୋଇଛନ୍ତି। ତେବେ ସନ୍ଧ୍ୟାରେ ସେ ଜୁନିୟର ଡାକ୍ତର ସଂଘ ସହ ଆଲୋଚନା କରିବେ। କିନ୍ତୁ ମୂଳ ପ୍ରଶ୍ନ ହେଉଛି, ଏହାଦ୍ୱାରା ଜୁନିୟର ଡାକ୍ତରଙ୍କ ଦାବିର ସମାଧାନ ହେବ କି ଏବଂ ବୁର୍ଲା ଡାକ୍ତରଖାନାରେ ରୋଗୀ ସେବା ଆହୁରି ଭଲ ଭାବରେ ଲୋକଙ୍କ ପାଖରେ, ରୋଗୀଙ୍କ ପାଖରେ ପହଞ୍ଚି ପାରିବ କି?